ମୁଁ ବିଶ୍ୱାସ କରେନି, କାରଣ ଆଜି ମୁଁ ଯୋଉଠି ପହଞ୍ଚିଛି ତା ପଛରେ ମୋ ଶ୍ୱଶୁର, ମୋ ଭାଇ, ମୋ ବାପା, ମୋ ଦିଅର ଏମାନଙ୍କର ହାତ ଅଛି। ଏମାନେ ବି ତ ପୁରୁଷ ନା? ଗୋଟିଏ ଚକରେ କେବେ ଜୀବନ ଗାଡ଼ି ଆଗକୁ ବଢ଼େ ନା। ନାରୀ ପୁରୁଷ ସେ ଗାଡ଼ି ଦୁହେଁ ସମତଳରେ ଚାଲିବା ଦରକାର, ନହେଲେ ଗାଡ଼ି ଅଚଳ ହେଇଯିବ। ଆଉ ଶେଷରେ ମୁଁ ମୋ ଭଉଣୀମାନଙ୍କୁ ଗୋଟେ କଥା କହିବି, ଗଢ଼ିବା ପାଇଁ ନାରୀଙ୍କର ଜନ୍ମ। ଝିଅମାନେ ଘର ଗଢ଼ନ୍ତୁ, କେବେ ଭାଙ୍ଗିବାକୁ ଚେଷ୍ଟା କରନ୍ତୁନି। ଆଉ ଗଢ଼ିଲା ବେଳେ ଯଦି ବାଧା ଆସିବ, ସେ ପୁରୁଷ ହଉ କିମ୍ବା ନାରୀ ହଉ, ତାର ପ୍ରତିବାଦ କରନ୍ତୁ ଆଉ ପ୍ରତିରୋଧ କରନ୍ତୁ।